ମ୍ୟାମ୍, ଆମର ଅଭିଯୋଗ ଆଇନ ଅନୁଯାୟୀ ଦଣ୍ଡ ମିଳୁ।
Yes, ma'am.
UGMIT ବୈଷୟିକ ଅନୁଷ୍ଠାନ ରାୟଗଡ଼ାରେ ଛାତ୍ରୀଙ୍କୁ ଜନୈକ ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଫାଟକ ଆଗରେ ବସିଲେ ଛାତ୍ରଛାତ୍ରୀ। ଉକ୍ତ ଅଧ୍ୟାପକଙ୍କ ପୂର୍ବରୁ ଏଭଳି କିଛି କଳାକାରନାମା ଥିବା ମଧ୍ୟ କହୁଛନ୍ତି କିଛି ଛାତ୍ରୀ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଗତ 2 ଦିନ ତଳେ ଉକ୍ତ ଅନୁଷ୍ଠାନର ଗଣିତ ଅଧ୍ୟାପକ ପ୍ରଦୀପ କୁମାର ତ୍ରିପାଠୀ ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମାର ପ୍ରଥମ ବର୍ଷର ଜନୈକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା।
ଆଉ ଏଇଟା ହେଇଛି ଆକ୍ଚୁଆଲି ଆମର ଫାର୍ଷ୍ଟ ଇୟର ଝିଅ ସାଙ୍ଗରେ। ସେ ସିଭିଲରେ ପଢୁଛି। କ'ଣ ମୁଁ ଯେତିକି ଜାଣିଛି, ମୋ ହିସାବରେ ତାକୁ ଆମର ସିକଲ ସେଲ୍ର ଗୋଟେ ବ୍ଲଡ ଟେଷ୍ଟ ଚାଲିଥିଲା କଲେଜରେ, ତ ଷ୍ଟେଜ ଉପରେ ଚାଲିଥିଲା। ସେଠୁ ସେ କରିକି ବୋଧେ ଲେଟ୍ ହେଲା କି କ'ଣ, ମୋତେ ଯେତିକି ଜାଣିଛି, ସେ ମୋତେ ଯେତିକି କହିଲା ସେ ହିସାବରେ ସେ ଆସୁଥିଲା, ଟିକେ ଲେଟ୍ ହେଇଗଲା କ'ଣ। ତାପରେ ତାକୁ ପୁଣି ସାର୍ ଡାକିଲେ, ପ୍ରଦୀପ କୁମାର ତ୍ରିପାଠୀ ସାର୍, ଆମ କଲେଜର ଏକ୍ଜାମିନେସନର ହେଡ୍। ସିଏ ଡାକିଲେ, ଡାକିକି ବୋଧେ ତାକୁ କହିଛନ୍ତି ନା କ'ଣ କି ଏତେ ଲେଟ୍ କ'ଣ ହେଲା, କୁଆଡ଼େ ଯାଉଛୁ? ତାପରେ ଇଏ କହିଲା ନାଇଁ ସାର୍, ଟିକେ ଲେଟ୍ ହେଇଗଲା ବୋଲି। ଆଉ ତାପରେ ତାକୁ ବ୍ୟାଡ୍ ଟଚ୍ କରୁଛନ୍ତି ସେଇ ଜାଗାରେ। ତ ସିଏ ସେଠି କିଛି କହିଲାନି, ସାଇଲେଣ୍ଟ ରହିଗଲା। ଆଉ ହଷ୍ଟେଲ ଗଲା ପରେ କ'ଣ ନା କି ତା ସାଙ୍ଗ ଯିଏ ଥିଲା, ସେ ଯିଏ ଦେଖିନି, ସିଏ ସେଠି ୱାର୍ଡେନକୁ କହିଲା, ୱାର୍ଡେନକୁ ନାଇଁ, ସିନିୟର ମାନଙ୍କୁ, ଝିଅମାନଙ୍କୁ କହିଲା କି ଦିଦି ଏମିତି ତାକୁ କଲେ, ସେ କିଛି କହୁନି, ଚୁପଚାପ ରହିଗଲା।
ସାର୍, ମୋର କ୍ଲିନିକ୍ ଟେଷ୍ଟ ଥିଲା ସାର୍, ମୁଁ ଯାଉଥିଲି ସାର୍। ଆଉ ସାର୍ ଆଙ୍କେ ଡାକିକି ମୋତେ ପଚାରିଲେ, ସାର୍ ତୋର ହେଲା କି ନାହିଁ ସେ କ୍ଲିନିକ୍ ଟେଷ୍ଟ, ତୋର ହେଲା କି ନାହିଁ କହିଲେ ସାର୍। ମୁଁ କହିଲି କି ମୋର ହେଇନି ସାର୍ ବୋଲି କହିଲି ସାର୍। ତ ଏତେ ଡେରି କାହିଁ କଲୁ ବୋଲି ସାର୍, ଆଉ ମୋତେ ପିକ୍ଚର ବାଡ଼ିଆ ସାର୍, ସାର୍ ଟିକେ ଭଲ ଲାଗିଲାନି ସାର୍। ତ୍ରିପାଠୀ ସାର୍ ଟିକେ, ତ୍ରିପାଠୀ ସାର୍ ମାନେ ବେଡ୍ ଟଚ୍ ମୋତେ କଲେ ସାର୍, ଟିକେ ଭଲ ଲାଗିଲାନି ସାର୍।
କିନ୍ତୁ ଅନୁଷ୍ଠାନ ପକ୍ଷରୁ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ନେଇ ଅଭିଯୋଗ ଆଣି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଫାଟକ ଆଗରେ ଧାରଣାରେ ବସିଥିଲେ। ତେବେ ଉକ୍ତ ଅଧ୍ୟାପକଙ୍କୁ ବଦଳି କରିବା ସହିତ ଛାତ୍ରୀ ସୁରକ୍ଷାକୁ ପ୍ରାଥମିକତା ଦେବା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ତାକୁ ସେକ୍ସୁଆଲ ହାରାସମେଣ୍ଟ ହେଇଛି ସାର୍। ତ ସେ ସେକ୍ସୁଆଲ ହାରାସମେଣ୍ଟ ତରଫରୁ ଆମର ଯୋଉ କମିଟି ମେମ୍ବର ଗୋଟେ ଅଛି, ତ ଆମକୁ ସେଠି ଆମ ମେମ୍ବରସିପରେ ଆମକୁ ସିଲେକ୍ଟ କରିଛନ୍ତି, ତ ତାକୁ ନ୍ୟାୟ ମିଳୁ। ଆଉ ତାକୁ ସେମିତି ବ୍ୟାଡ୍ ଟଚ୍ କରୁଛନ୍ତି ବୋଲି ଆମଟି ମିଟିଂ ବସିଥିଲେ, ବାକି ଆମକୁ ଡାକି ନାହାନ୍ତି।
ଗୋଟେ ଝିଅଟା ଯିଏ ଅବଜେକ୍ସନ କରୁଛି, ସେ ତାର ସଲ୍ୟୁସନ ସବୁ ହେଇସାରିଛି। କାଲି ତାର 29 ତାରିଖ ମିଟିଂ ବସିଥିଲା। ମିଟିଂ ବସିକି ଆଇସି ମେମ୍ବର ସମସ୍ତଙ୍କୁ ନେଇକିନା ମିଟିଂ କରିଥିଲି। ମିଟିଂ କଲା ପରେ ତାର ପ୍ରୋବ୍ଲେମ ସଲ୍ଭ ହେଲା। ସଲ୍ଭ ହେଇକିନା ସେ ରିଟର୍ନ ଆକାରରେ ବି ଲେଖିକି ଦେଇଛି ଯେ ମୁଁ ଏଥିରେ ରାଜି ଅଛି ବୋଲିକିନା। ଉଭୟ ପାର୍ଶ୍ୱ ମାନେ କମ୍ପ୍ଲେଣ୍ଟକୁ ବି ଡକା ହେଲା, ଯିଏ ଦେଇଥିଲା ବି ଏଗେନଷ୍ଟ କମ୍ପ୍ଲେନ ଦେଇଥିଲା ବି ତାକୁ ବି ଡକା ହେଇକିନା ସବୁ କାମ ସବୁ ତାର ଆପ୍ଲିକେସନ ରଖା ହେଲା, ତାଙ୍କର ଓପିନିଅନ ରଖା ହେଲା। ରଖା ହେଇକିନା IT member decide କଲେ ଯେ ସବୁ ସଲ୍ଭ ହେଲା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।